ପାଣି ଦେଇଦେଇଛି ଫୁଟିବା ପାଇଁକା, ମାଛଟା ଖାଲି ଛାଡ଼ିବି। ଆଉ ଆଜିର ମାଛ ଚିକେନ୍ ହେଉଛି ଦେଇଙ୍କ ତରଫରୁ। ମାନେ ଯେମିତିକି ସମସ୍ତେ ଆପଣମାନେ ଦେଖୁଛନ୍ତି, କିଏ ପିଠା ପଣା ଆଣିକି ଆସୁଛି, କିଏ ଚିକେନ୍। ତ ଦେଇ ତ ଘରୁ ମୋ ପାଇଁ କହୁଥିଲେ ବନେଇକିରି ପିଠା ନେବା ପାଇଁ, ମୁଁ ମନା କଲି। ମୁଁ କହିଲି ମୋତେ ଇଚ୍ଛା ହେଉନି ଆଉ ସେ ସବୁ ପିଠା ଖାଇ ଖାଇ ବୋର୍ ଲାଗିଲାଣି। ୟାକୁ ବି ଖାଉଛୁ, କିନ୍ତୁ ଦେଇ ଆଜି ସକାଳୁ କହିଲେ ମୁଁ ପଇସା ଦେଉଛି, ତୁ ଚିକେନ୍ ଆଉ ମାଛ ଯାହା ଆଣିବା କଥା, ଖାଇବା କଥା ସେଇଟା ଆଣ। ତାଙ୍କ ତରଫରୁ ମୋତେ ଖାଇବାକୁ ହେଲା ଏଇଟା ଚିକେନ୍ ଆଉ ମାଛ ସେ ଦେଇଛନ୍ତି। ହେଲେ ମୋ ତରଫରୁ ସେ ତ ମନେ କାଲି ମୋତେ କହୁଥିଲେ, ପୁଣି କହିଲେ ଆଉ ପଇସା ନାହିଁ, ଜଳଖିଆର କ'ଣ ସବୁ ଆଣିବୁ ଖାଇବୁ। ମୁଁ କହିଲି ସିଙ୍ଗଡ଼ା, ବରା, ଆଳୁଚପ ମୁଁ ଆଉ ଖାଇପାରିବିନି, ସେଇଟା ଗୋଟେ ମୁଡ୍ ଯେତେବେଳେ ହେବ। କାଲି ଏବେ ଆ ଭିତରେ ଇଚ୍ଛା ନଥିଲା, ତ ସେଥିପାଇଁକା ଦେଇ ଆଜି ଦେଲେ ଚିକେନ୍ ଆଉ ଚୁନା ମାଛ ମୋତେ। ବାକି ସମସ୍ତେ ଫ୍ରିରେ ଖାଇବେ ଆଉ ନା।
ହୁଁ।
ତ ଚାଲିଛି ଗାଧୁଆ ପାଧୁଆ ସକାଳୁ, ମାନେ କଥାବାର୍ତ୍ତା ହେବାକୁ ବି ଠିକ୍ସେ ଫୁର୍ସତ ମିଳୁନି। ଅଦିନିଆ ଗେଷ୍ଟ ଆସିଲେ ସେମିତି ହୁଏ, ଏଠି ରେଗୁଲାର ଆସିଥିବେ ଚଳିବ, ଏ ଦିନେ ଅଧେ ଆସିବେ, ଯିବେ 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 ହେବେ। ତ ମୁଁ ହଁ, ନମସ୍କାର କଲୁ। ଆଉ ଗୋଟେ କାଲି ଲଗେଇବୁନି ବିଟିଏସ୍ର ଦେଇକି ଏମିତି କଣ ଆସୁଛନ୍ତି?
ନା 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 ନା।
ମୁଁ ନା ପୁରା ନର୍ଭସ ହେଇକିରି ଜାଣିପାରିଲିନି କିଏ।
ନାଇଁ ନାଇଁ, ହେଲା ହେଲା। କଣ କହିଲ?
ପୁଅକୁ ଆଣିଲାନି କେତେବେଳେ ତ?
ମୁଁ କଣ କହିଲି, କାଲି ଆମେ ଆସିଲୁ ଶ୍ୱଶୁରଙ୍କ କାମ ସେ।
ହଁ, ଡାଲି କହୁଥିଲେ କାଲି।
ମୁଁ କହିଲି ଚିନୁଙ୍କର ଆସୁଛି, ଚିନୁଙ୍କର କେତେବେଳେ
ଏତେ ରାତିରେ ଏତେ ବ୍ୟସ୍ତରେ କାହିଁକି କହିଲେ?
ଭାଇନାଙ୍କୁ ଜମା ନାଇଁ ନାଇଁ, ଡଲି ଟୋଟାଲ ଜାଣିନି, ଡଲି ବି ଜାଣିନି ମୁଁ ଆସିଛି ବୋଲିକି।
ଡଲି ଡଲି ମେନ୍। ମୁଁ ଭଲ ତମକୁ ଦେଖିଲି ଏତେ ଦିନ ପରେ, ଦେଖିବାକୁ ଇଚ୍ଛା ଥିଲା।
ପୁରା ମାନେ ଏମିତି ଝଡି
ଝଡ଼ିଛି ବଡି, ମୁଁ ମୋଟି ବେଳକୁ ଚିନ୍ତା ହେଲା।
ସେ ଜଣେ ଆଉ ଜଣେ ଗେଷ୍ଟ ଗଲେ, ଫୋନଟା ସେପଟେ ରହିଯାଇଛି।
ଭାଇନା ବି ଝଡ଼ି ଯାଇଛନ୍ତି।
ଭାଇନା ତ ବ୍ୟସ୍ତରେ ରହୁଛନ୍ତି।
ମୁହଁଟା ପୁରା
ହଁ, କାଲି ଯିବା।
ନାଇଁ, ଆମେ ମୁଁ କହିଲିନି ଯୋଉ କେତେ ଦିନ ହବ, ମୁଁ ଟିକେ ପଳେଇ ଯାଏ, ଯିବା ତ ଯିବା ନା।
ଘର କହୁଥିଲ ଯୋଉଟା ଇଏ ଏବେ କଣ କରିବ ସିଫ୍ଟ?
ନା,
ଏବେ ଆଉ କରନି, ହଁ।
ଏବେ ଯାଇପାରିବନି, ବହୁତ କଷ୍ଟ।
ଏବେ ତ ପ୍ରୋବ୍ଲେମ ହବ ତମକୁ ବି, ମାନେ ଛୁଆ ନ ହବା।
ଆମର ଏଠି ଟିକେ ହାଇ କରିଦିଅନ୍ତୁ।
ହାଇ।
ଇଏ ହେଲେ ମୋ ବେଷ୍ଟ ଫ୍ରେଣ୍ଡ ଡଲି, ଜାଣିଥିବେ ଆପଣମାନେ, ଦେଖିଥିବେ ତାଙ୍କ ଭଉଣୀ ଭିଲେ।
ଡଲି ତ ଆସିପାରୁନି, ଆସିପାରୁନି।
ଡଲି ଯାଇକିରି ପଞ୍ଜାବରେ।
ହଁ, କରିଥିବ ଆଉ ସେ ମଝିରେ ମୁଁ ଆଉ
ଅଧା ଟାଇମ୍ ତ ମୁଁ କଥା ହେଇପାରୁନି, କେତେବେଳେ ଶୋଇଥିବି, ବସିଥିବି, ରେଷ୍ଟ କରୁଥିବି, ମୁଁ କଥା ହେଇପାରୁନି। ଏତେ ରାତିରେ ବ୍ୟସ୍ତ ହେଇକିରି ବାହାରିକି ଆସିଛ।
ନାଇଁ ନାଇଁ, ବ୍ୟସ୍ତ କଣ କହିଲା, ସିଆଡେ ଲେଟ୍ ହେଇଗଲା।
ନହେଲେ କଣ ହବ?
ଠାକୁରଙ୍କ ଜିନିଷ କିଣା।
ନାଇଁ, ନ ହେଇଥିଲେ କଣ ହେଇଥାନ୍ତା?
ନାଇଁ, ସେମିତି ନୁହେଁ। ମୋର ଆକ୍ଚୁଆଲି ମୁଁ ଭାବିଥିଲି 4ଟା ଖଣ୍ଡେ ବେଳେ ଯିବି, ଏଙ୍କୁ ଟାଇମ୍ ମିଳୁନି।
ରୋଡ ପାଖଟା।
ହଁ, ମାର୍କେଟ ପାଖରେ।
ଆଜି ଅଫିସରେ ଜଲ୍ଦି ପଳେଇ ଆସିଛନ୍ତି ବୋଧେ।
ଆଜି ଛୁଟି ବା, ଅଫ୍।
ଆଚ୍ଛା।
ଆଜି ଅଫ୍ କୁ ସେଇ ସାଙ୍ଗଟା କହିଲା, ସିଏ ଆମ ତଳେ ରହୁଥିଲା, କହିଲା ମୁଁ ସନ୍ଧ୍ୟାବେଳେ ଯେମିତି ଯିବି। ତାଙ୍କୁ ମନା କରିଥିଲି। ଆଜି ନଣନ୍ଦ ଆସିଥିଲେ, କାଲିଠୁ ଆସିଥିଲେ, ସିଏ ଚିକେନ ଫିକେନ ହେଲା ଖାଇକିରି ଗଲେ।
ଆଇଲେ, ଆଜି
ମାନେ ଦୁନିଆ ଆଜି ଆସିଛନ୍ତି। ଚା ପିଇବେନି?
ନାଇଁ ନାଇଁ, ବସ୍।
ଭାଇନା ଚା ପିଇବେ?
ଭାଇନା ଟୋଟାଲ ଚା ପିଇବେନି।
ଯଦି
ସାଧା ପାଣି ପିଇନାହାନ୍ତି।
କଫି।
ହଁ, କଫି ପିଇବେ। ନା।
ଚା ପିଇ ସାରିଛି ଚା।
ସନ୍ଧ୍ୟାବେଳେ ସବୁ ପିଇଲୁ ତାଙ୍କ ସହିତ ତ।
ନାଇଁ, ମୁଁ ନେଇଯାଉଛି। ନା ନା। ସେ କଣ କହିଲା, ନାଇଁ ମୁଁ କହିଲି ବା।
ବସ ବସ।
ପୁଅ କୋଉଠି, ଘରେ?
ଘରେ ଥିଲା।
କଣ୍ଡେଇ ଯାଇ ପାଖରେ?
ନାଇଁ।
ଗାଡ଼ି ଯାଉଛି?
ଭାଇ ଆସୁଛନ୍ତି ସବୁ, ସିଏ ବି ବ୍ୟସ୍ତ ନା, ମୁଁ କହିଲି ପଳେଇବା ଆଉ। ତାପରେ କାଲି ସରସ୍ୱତୀ ପୂଜା ପାଇଁ ଟିକେ ଜିନିଷ ପତ୍ର କିଣିଲୁ। ତାପରେ ସେଠୁ କହିଲି ଚିନୁ ପୁରା ଦେହ ମାନେ ଫେସ୍ ଫେସ୍ ସବୁ ଯାଇଛି ତମର।
ମୋର ସେମିତି ଯାଏ ତାହେଲେ ୟା ବେଳେ ବେଶୀ। କିନ୍ତୁ ଏବେ ଟିକେ ଖୁସି ଅଛି, ଯେତେବେଳେ ଆ ବେଳେ ଡିପ୍ରେସନ।
ନାଇଁ ନାଇଁ, ସେ ହଁ ହଁ, ସେ କରିଛି।
ଅଙ୍କଲ ନମସ୍କାର କଲୁ? ହଁ, ପୁଅକୁ ଟିକେ ଆଣିଥାନ୍ତ, ଇଏ ଟିକେ ଦେଖା କରିଦିଅନ୍ତା।
ମୁଁ ନା କଣ ଜାଣିଛ?
ତମେ ତ କେତେବେଳେ ଆସିବି ପାରୁନ।
ସତ କଥା ଆକ୍ଚୁଆଲି ମୁଁ ବହୁତ
ଆଗରୁ ଅନ୍ୟ ଟାଇମରେ ବି ଟିକେ ବୁଲିବାକୁ ଆସିବ।
ଡଲି ପାଖରେ ଥିଲି ସେତେବେଳେ ଟିକେ ଫ୍ରି ଥିଲି, ଏବେ ଆହୁରି ବ୍ୟସ୍ତ ବେଶୀ। ମୁଁ ବହୁତ କେବେ ଗଲୁ ଦେବୀ ବାପାଙ୍କର ଯୋଉ ହେଲାନି, ମୁଁ ସେଇଠି ୱେଟ୍ କଲି, ମୁଁ କହିଲି
ହଁ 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 ସମସ୍ତେ ବି ଯିଏ ଆସିଥିଲେ ସିଏ ଏବେ ଗଲେ ଜଷ୍ଟ।
ମୁଁ ନା ତମ ଯୋଉ ସାଙ୍ଗଟା ଅଛନ୍ତି,
ସିଏ ଯିବାକୁ ବାହାରିଲା, ତରତର ହେଲେ ସେଇ ଇଏରେ ଫୋନ ଆଉ ଜାଣିପାରିଲିନି ମାନେ କଣ କିଏ କହୁଛି।
ତମ ଯୋଉ ସାଙ୍ଗଟା
ନାଇଁ, ମୁଁ।
ମୁଁ ସେ କଥା କହୁଥିଲି। ମୁଁ ଆକ୍ଚୁଆଲି ଆମେ ଆସିଲା ବେଳକୁ ଗୋଟେ ସେ ପରିବା ସେ ଯୋଉ ଇଏ ମାର୍କେଟ ଗୋଟେ ବିଲେଇ ପଳେଇଲା। ମୁଁ କହିଲି ତ ବିଫୋର ତ ଚିନୁ କଲ୍ କରିବାର ଥିଲା ଯେ କି।
ନା ନା, ମୋର ଘରେ ସବୁ।
ଇଏ କହିଲେ, ମୁଁ କହିଲି ନାଇଁ, ଚିନୁ କୋଉଠି?
ଘରେ ସବୁବେଳେ ମୁଁ କହିଲି କଣ ଅର୍ଜେଣ୍ଟ କାଇଁ?
କହିଲେ ମୁଁ କହିଲି ନାଇଁ, ସେ ଯାଇନ ନା, ଥିବେ, ଘରେ ଥିବେ ସେ, ନହେଲେ ଝିଅ ହରିଆ ସବୁ କିଏ ତ କିଏ ଥିବେ। ଫୋନ ଉଠେଇଲେନି ତ ଫୋନ ଉଠେଇଲେନି ତ ମୁଁ ଭାବିଲି ଆଉ ଆସିବେନି, ନାହାନ୍ତି ବୋଧେ।
ଯିଏ ହେଲେ ବି ଜଣେ ଥିବେ। ଘରେ ତ ଅଛି।
ଡେଟ୍ ଦେଇଛି।
ଏଇଟା ଆର ମାସ।
ଫେବୃଆରୀ।
ନାଇଁ, ମାର୍ଚ୍ଚ ଡେଟ୍ ଅଛି।
ସରି,
ମାର୍ଚ୍ଚ 23 ଯାଏଁ ଦେଇଛି।
ଫ୍ୟାନ୍ ଦେବି କି?
ନାଇଁ ନାଇଁ।
ଗରମ ଗରମ।
ନାଇଁ ନାଇଁ।
ଦେଢ଼ ମାସ ଖଣ୍ଡେ ବୋଧେ କ୍ଲାସ୍ ହୁଏ ନା ନା କ୍ଲାସ୍ ଚାଲିଛି, ତାପରେ ପୁଣି ଛୁଟି ଇଏ।
ଦେଇ ପିଅ, ଥଣ୍ଡା ହେଇଯିବ।
ହଁ, ଚାଲ, ଭଲ ହେଲା। ଯୋଉ ଇଏ ନାଇଁ କି ପଲିଟିକାଲ ସାଇନ୍ସ। ଏଇ ଦେଖ, ଏଇ ଦେଖ ଦେଖ।
ଦେଖୁଛ, ଦେଖ ଟିକେ। ଆଣ୍ଟିଙ୍କୁ ଶୁଭିନି।
ଏଇ ଏଇ ଦେଖ ଡଲି।
ଆଣ୍ଟି, ନମସ୍କାର।
ନମସ୍କାର ହଉଛନ୍ତି ସମସ୍ତେ। ଏଇ ଏପାଖେ ବସ। ହଁ, କୋଉଟା ଟିକେ ବଡ ହେଇଯାଇଛି, ହାଇଟ୍ ହେଇଯାଇଛି ନା।
ଦେଖୁଛ, ଯାତ୍ରା ଦେଖ ସବୁ।
ଚିନୁ କହିଲି, ମୁଁ କହିଲି ଡଲିକି ମୁଁ ଆଉ କହି, ଡଲିକି ତ କହିନି ମୁଁ ଆସିଛି, ଡଲି ଜାଣିନି ଯେ ମୁଁ ଆସିଛି ବୋଲି।
ଦେଖନ୍ତୁ, ଦେଇ ବି ଏଠି, ଦେଇ ବି ଏଠି, ଇଏ ବି ମୋର ଦେଇ। ବ୍ୟାଗ ଭର୍ତ୍ତି କରି ଧରିକି ଆସିଛନ୍ତି। ଇଏ ବି ଖୋଲାଖୋଲି କଲେଣି, କଡ଼ାକଡ଼ି କଲେଣି। ରାତି 10ଟାରେ ପୁରା ଅର୍ଜେଣ୍ଟ ଆସିଛନ୍ତି, ଯେମିତି କିଛି ଗୋଟେ ଅର୍ଜେଣ୍ଟ ପଳେଇଯିବ। ମୁଁ ଭାବିଲି ମୁଁ ଡଲି ଆସିଯାଇଛି କି କ'ଣ ଗୋଟେ ଅର୍ଜେଣ୍ଟ ହେଲା। ମେଞ୍ଚେ ମେଞ୍ଚେ ସବୁ ଖାଇବା। କେତେ କେତେ ଆଣିଛନ୍ତି।
କିଛି ଆଣିନି ୟାର ଚିନୁ।
ହଁ।
ନାଇଁ, ସତରେ ମୁଁ
ସେମିତିରେ ଅନ୍ୟ ଟାଇମ୍ରେ ଆସୁନଥିଲେ, ଏଇ ଟାଇମ୍ରେ ସମସ୍ତେ ଆସିଗଲେ। କେବେଠୁ କହିକି କି ଦେଇ ଆସିବ, ଦେଇ ଆସିବ, ଦେଇ ଆସୁନଥିଲେ।
ଚାଲ, ମୁଁ ଫ୍ରୁଟ୍ସ ଟିକେ କାଟିକି ନେବି, ପରେ ଖାଇବ ତମେ ଫ୍ରୁଟ୍ସ।
ସେ ତ ଖାଇବ।
ତମେ ଏଇସବୁ ଖାଇଲେ।
ଫ୍ରେଣ୍ଡସ୍, ଖାଲି ଖାଇବୁ ଖାଇବୁ ଆଜି ଚାଲିଛି।
ନେଇ ଖାଇବା କଣ?
ସେଇଠି ସେଇଠି ବସିଯାଅ।
ଆମ ବେବି ସାର୍ ଷ୍ଟେଜଟା ଥିଲା, ସତରେ ଭଲ କାମରେ ଆସିଲା। ଆଇନା ବସନ୍ତୁ।
ଗୋଟେ ଷ୍ଟୁଲଟା ଦେବି।
ଏଇଠି ବସୁନାହାନ୍ତି।
ନାଇଁ ନାଇଁ, ସେ ଚଳିବ।
ନାଇଁ,
ସେଇଠି ବେଡରେ ବସୁନାହାନ୍ତି।
ସବୁ ସେଇଠି ବସ।
ଏବେ ଗରମ ଗରମ ଅଛି, କୋଉଠୁ ଆଣିଛ?
ସେ ଆତ୍ମାରାମ ଯୋଉଟା ଶହୀଦନଗର ଯୋଉ ତମ ନାଇଁ, ତମେ ଯୋଉ କଲେଜ
ବଢିଆ ଅଛି ପୁରା ସବୁ।
ନାଇଁ।
ନାଇଁ,
ତମେ ବି ଖାଇବ?
ମୁଁ ଖାଏ। ସେ ସେଇ ଚିନୁ ପା ସେଇଠି ପଢିଛନ୍ତି।
ସେ ଯୋଉ ଆତ୍ମାରାମ କୋଉଠି କହିଲେ, ସେ ଯୋଉ ରମାଦେବୀ କଲେଜ ଯୋଉ ବଡ ଗଳିଟା ନାଇଁ?
ଖାଇନି, ମୁଁ ଟିକେ ମୁଁ ମିଠା ଖାଏନି।
ରମାଦେବୀ।
ହଁ, ସେଇ ଆଡିର ସେଇ ପାଖେ କୋଉଠି ଗୋଟେ ସେ
ଲାଷ୍ଟ କୁ ଗଲେ ଏ ଯୋଉ ନିକୋ ପାର୍କ।
ତମେ ବି ଖାଇବ, ଏଇଟା ଭଲ ଲାଗୁ, ତମେ ଖାଅ।
ମୁଁ ଟିକେ ଖାଲି ଏଇଟା ନେବି, ମୁଁ ଖାଇନି ମିଠା।
ମୁଁ
ଏଇଟା ମୁଁ ଖାଇଦଉଛି, ମୁଁ ଖାଇଦଉଛି।
ଏଇଟା ଖାଉନ, ମିଠା ଖାଅନି ବୋଲି ପତଳା ହେଇଯାଅ।
ଓଏ।
ଜଲ୍ଦି ମିଠା ବହୁତ ଭଲ ପାଏ ନା, ମୁଁ ଜାଣିଛି ସେ ମିଠା ବହୁତ ଭଲ ପାଏ। ଆଜି ମୁଁ କେତେ ଖାଇବି, ଫାଟିଗଲେଣି।
ନାଇଁ ମ, ଏଇ ସମୟରେ ତ ଖାଇବ ଆଉ ତାପରେ ତ ବନ୍ଦ।
ଦେ କଦଳୀ ଆଣି ଦେ, ଆଣ୍ଟି ଖାଇବେ।
ନାଇଁ ନାଇଁ ନାଇଁ, ମୁଁ ଖାଇବିନି, ଚା ପିଇଛି।
ସବୁ କହୁଛନ୍ତି ଖାଇବେନି।
କଣ କହିଲ, ମୁଁ ଚାହା ପିଇଛି ବୋଲିକି ମୁଁ ଆଉ ଖାଇବିନି।
ଚାହା ପିଇଲେ ଖାଆନ୍ତିନି।
ନାଇଁ, ମୁଁ ଖାଇନି ଗ୍ୟାସ୍।
ଆଗେ ଆମେ ଗଲୁ ବାପୁ ସୁଇଟ୍ସ।
ହୁଁ ହୁଁ
ସେ ବି ଭଲ ଦେ। ତାପରେ ସେଠୁ ଆମେ ଗଲୁ ଆତ୍ମାରାମ ଯେ, ସେ ବି ଭଲ ଦଉଛି ତାକୁ।
ଆତ୍ମାରାମ ସେଇଠି କୋଉଠି କହିଲ? ବଢିଆ ମିଠା ଅଛି।
ଆଉ ସେଠୁ ସେଠୁ ଗଲୁ।
ଆଉ କିନ୍ତୁ ଖାଇ ଖାଇ ତମେ ତ ଏଇଟା ତମେ ଖାଇକି ଦେଖ କେମିତି ଲାଗୁଛି।
ନାଇଁ, ତମେ ନାଇଁ ନାଇଁ।
ଭାଇନା ଗୋଟେ ଦଉନ।
ନାଇଁ, ନାଇଁ, ମୁଁ
ରାଜ।
ଖାଇବେନି।
ମୁଁ ମିଠା ଖାଇନି, ମୁଁ ମିଠା ଖାଇଛି ବହୁତ।
ତାକୁ ସନ୍ଦେଶ ସନ୍ଦେଶ ଦିଅ।
ନା, ଭାଇନା ଗୋଟେ ଖାଇବେ।
ତାକୁ ସନ୍ଦେଶ ଦିଅ।
ନିଅ, ତମେ ଗୋଟେ ଖାଅ।
ଝିଅକୁ ଦିଅ।
ମିଠା ଖାଇବି।
ଝିଅକୁ ଗୋଟେ ସନ୍ଦେଶ।
ଦେଇ କହୁଛନ୍ତି କିଛି
ଏଇଟା ଛୋଟଟା, ଛୋଟଟେ ନେବ।
ଭାଇନା ଗୋଟେ ଖାଇବେ। ଗରମ ଅଛି, ଆପଣ ଖାଆନ୍ତୁ।
ନା, ମୁଁ ମିଠା ଖାଇବି ଖାଇବି।
ଗୋଟେ ଆମ ପାଇଁ ଆଣିବେ ବୋଲି କଣ କିଛି ଖାଇବେନି ନା କଣ?
ଭାଇନା ମିଠା ଭଲ
ଖାଅ ଖାଅ ଖାଅ।
ନାଇଁ, ନାଇଁ, ମୁଁ ଗୋଟେ ଖାଇବିନି, ଭଲ
ଖାଆନ୍ତୁ।
ହଁ, ମୁଁ ଖାଇବି ଖାଇବି।
ଲାଗିବ।
ଆପଣ ଖାଇଲେ।
ଏଇଟା ଦିଅନ୍ତୁ, ସେ ଯୋଉ ଏଇଟା ନିଅନ୍ତୁ। ଏଇଟା ବି ମୁଁ ଟେଷ୍ଟ କରିକି ଆଣିଥିଲି, ଭଲ ଲାଗୁଥିଲା।
ମିଠା ଗୁଡା ଭଲ ଅଛି।
ଆଜିକାଲି ଖାଇବା, ଖାଇବା, ଖାଇବା।
ଖାଇବା କଣ ଏଇ ସେଟା ଖାଇବା ପୁଅ ହେଲା ପରେ।
ସମସ୍ତେ କହୁଛନ୍ତି ପୁଅ ହେଲା।
ନାଇଁ, ସେଇଟା ଲାଗୁଛି, ଫେସ୍ ରୁ ଲାଗୁଛି ପୁଅ।
ଝିଅ ହେଲା ତାକୁ ବାଡ଼ିଆ।
କାହିଁ, ସେ ତ ଆହୁରି ସରସ୍ୱତୀ ଆସିବେ।
ଲକ୍ଷ୍ମୀ ଆସିବେ।
ଲକ୍ଷ୍ମୀ ଇଏ।
ଇଏ ସରସ୍ୱତୀ ଆଉ କଣ?
ଚିନୁ, ଜଲ୍ଦି ଇଏ କର, ଯିବା।
ଯିବ କଣ? ଆମ ଘରେ କିଛି ଖାଇବନି?
ନାଇଁ, ଖାଇବା କଣ ପୁଣି ଖାଇବା ତ ସବୁବେଳେ ଲାଗିକି।
ଆମେ
ଗୋଡ଼ ଦଉନୁ।
ନାଇଁ, ମୁଁ ଖାଏନି, ମୁଁ ଖାଏନି, ମୁଁ ବେଶୀ ଖାଏନି।
ଜାଣିନାହାନ୍ତି।
କଦଳୀ।
ନାଇଁ, କଦଳୀ ବି ମୁଁ ଖାଇବିନି, ପ୍ଲିଜ।
ଖାଇବେ।
ସେ କଣ କହିଲ, ଚାହା ମୁଁ ପିଇଦେଲି ନା, ଗ୍ୟାସ୍ ମୋର ପ୍ରବଳ ହଉଛି, ଆଉ କଦଳୀ ଖାଇବି ନା।
ଅଙ୍କଲ, ଟିକେ ପାଣି ବେଶୀ ଗ୍ଲାସ ସେଠି ଅଛି।
ହଁ।
ଅଙ୍କଲ ଖାଆନ୍ତି ମିଠା, ସେ ପାଇଁ ସେ ଖାଇଲେ, ତାକୁ ପ୍ରବଳ ତାଙ୍କର ପସନ୍ଦ।
ପ୍ରିୟ।
ଏବେ ମିଠା।
ଖାଉନାହାନ୍ତି ବୋଧେ କିନ୍ତୁ। କି ଫ୍ରେଣ୍ଡସ୍, କି କାମ କରି କରି ଥକିଯାଏ। ଆଜି ମୁଁ ମସ୍ତି କରି କରି, ଖଟି କରି କରି, ଗପି ଗପି, ଖାଇ ଖାଇ ହାଲିଆ ହେଇଛି ନା କ'ଣ? ଆଜିର ଦିନଟା ମାନେ ଥିଲା ଏମିତି ବମ୍ ବ୍ଲାଷ୍ଟ ଭଳିଆ ଦିନ। ସକାଳ ଉଠିଲା ବେଳଠୁ ଆଜି ବୋଧେ ଆମେ ଉଠିଛୁ, ମୋ ଆଖି ପାଖି ଦେଖୁଥିବେ ପୁରା ଖୋଳା ଖୋଳା। ରାତିରେ ନିଦ ହୁଏ ନା ଏମିତିରେ। ମୁଁ ଟିକେ ଲେଟ୍ ଯାକେ ଶୋଇ ଶୋଇକିରି 6ଟାରେ ଉଠେ ଝିଅ ସ୍କୁଲ ଗଲା ବେଳକୁ। ଉଠିକିରି ପୁଣି ଶୋଇ ଶୋଇ ପଡ଼େ, ପୁଣି ଯାଇକିରି ଆଉ 2-3 ଘଣ୍ଟା ପରେ ଉଠେ। ଆଜି ଦିନ ସାରା ଆଉ ରେଷ୍ଟ କରିନୁ, ସେ ତ ଛାଡ଼ନ୍ତୁ ଫାଷ୍ଟ କଥା। ଦିନ ସାରା ପୁରା ମାନେ ମୁଁ କ'ଣ କହିବି, ଆପଣମାନେ ବ୍ଲଗ୍ ଦେଖି ବୁଝିପାରୁଥିବେ, ଏଇଟା ଗୋଟିଏ ଦିନର ମାନେ ସବୁ ଇଏ। ଆଉ ଇଏ ହେଲେ ମାନେ ମୋ ବେଷ୍ଟ ଫ୍ରେଣ୍ଡର ଭଉଣୀ, ମୋ ବେଷ୍ଟିଙ୍କର ବଡ଼ ଭଉଣୀ ଭିଣେଇ। କହିଲେ କେତେ କ'ଣ ସବୁ ଖାଇବା ଆଣିଛନ୍ତି, ଆପଣମାନେ ଦେଖିପାରୁଥିବେ। ମିଠା ତ ଖୁଆଇଦେଲେ, ବିସ୍କୁଟ୍ ଆଣିଛନ୍ତି, ଚୁଡ଼ା ମିକ୍ସଚର୍ ଆଣିଛନ୍ତି, ଫ୍ରୁଟ୍ସ ଆଣିଛନ୍ତି, ଆପଲ୍, ପୁଣି ଆପଲ୍, ପୋମୋଗ୍ରାନେଟ୍ ଆଣିଛନ୍ତି, ଡାଳିମ୍ବ ଆଣିଛନ୍ତି, ଅରେଞ୍ଜ ଆଣିଛନ୍ତି, ମିକ୍ସଚର୍ ଆଣିଛନ୍ତି, ଏଠି ଚିପ୍ସ କୁରକୁରି ଆଣିଛନ୍ତି। ତ ଆମେ କ'ଣ କହିବା ଫ୍ରେଣ୍ଡସ୍, ମୁଣ୍ଡ ଖରାପ, ମୋ ପାଟି ପୁରା ବନ୍ଦ ହେଇଯାଉଛି ଆଜିର ଏସବୁ ଦେଖିକିରି। ପୁରା ମୁଁ ସାଇଲେଣ୍ଟ ସାଇଲେଣ୍ଟ। ଏଇଟା ଦେଖିବାକୁ ମୁଁ ତା ପୂର୍ବରୁ ଭୁଲି ଯାଇଛି। ଏହା ପୂର୍ବରୁ ସନ୍ଧ୍ୟାରେ ଫାଷ୍ଟ ଯିଏ ଆସିଥିଲେ ସସ୍ମିତା। ସସ୍ମିତାଟା କୋଉ ପାଇଁକା ଗିଫ୍ଟ ଆଣିଛନ୍ତି? କହିଲେ ମୁଁ ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ଗୋଟେ ଷ୍ଟିଲ୍ର ଏଇଟା ଟିଫିନଟା। ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା? ତୁ ଏଥିରେ ତଳେ ନେବୁ ଦୁଇଟା ପରଟା, ଏଠି ଭଜା ଆଉ ତରକାରୀ।
ଓହୋ, ଦିଥାକିଆ।
ହଁ, ବହୁତ ସୁନ୍ଦର ହେଇଛି। Aunty, thank you.
ସେ କହିବ ନା ତୁ?
ମୋ ସାଙ୍ଗ ସାଙ୍ଗେ ତ ମଜା ଚଳେ। ସସ୍ମିତା aunty, thank you.
Sasmita aunty, thank you.
ଆଉ ଇଏ ତ ଦେଇଛନ୍ତି ମୋ ବେଷ୍ଟିଙ୍କର। ଆଁ?
ମଜାଳିଆ ଲୋକଟା।
ହଁ, ମଜାଳିଆ ଲୋକଟା ସସ୍ମିତା।
ଫ୍ରେଣ୍ଡଲି।
ସିଏ ଏତେ ମଜା କଲେ। ତାପରେ ଇଏ ଯୋଉ ଦେଇ ଆସିଥିଲେ, ଲିଲି ଦିଦି, ତାଙ୍କ ନାଁ ଲିଲି, ଡଲିଙ୍କ ଭଉଣୀ ଲିଲି। ଲିଲି ଦିଦି ଯୋଉ ଆସିଥିଲେ, ସିଏ ତାଙ୍କ ପାଖରେ ବିଲକୁଲ ସମୟ ନଥିଲା। ସିଏ ଏତେ ରାତିରେ ଆସିଛନ୍ତି, ଆଉ ଟାଇମ୍ କେଉଁଠି ହେବ ତାଙ୍କ ପାଖରେ କଥାବାର୍ତ୍ତା ହେବା ପାଇଁ? ତଥାପି ଆମେ କଥାବାର୍ତ୍ତା ହେଲୁ, ଟାଇମ୍ ସ୍ପେଣ୍ଡ କଲୁ। ଏତେ ଟିକେ ଆଉ ବେଶୀ ସମୟ ଆମକୁ ମିଳିଲାନି, ତାଙ୍କୁ ନା ମୋତେ ବେଶୀ ସମୟ ଟିକେ କଥାବାର୍ତ୍ତା ମିଳିଲାନି। ସିଏ ଆଣିଛନ୍ତି ବମ୍ ବ୍ଲାଷ୍ଟ। ଆଉ କ'ଣ କହିବା, ମାନେ ମୁଁ କ'ଣ କହିବି, ମୋ ଖୁସିର ମାତ୍ରା ଏତେ ଖୁସି ହେଇଯାଉଛି ଯେ ମାନେ ମୁଁ କହୁଛି ଯେ ମାନେ ଏମିତି ବନ, ଏମିତି ବନ, ସମସ୍ତେ ସମସ୍ତଙ୍କ ଭଲ ପାଇବା ପାଉଥାଅ, ଏଗୁଡ଼ା ହିଁ ମାନେ ଲାଇଫ୍। ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ ଆଜି ମୋର ଆଉ ଥରେ ବେବି ସାୱାର ହେଇଯାଇଛି ସବୁ ବହୁତ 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 ଥର। ଦେଇ ତ ମିଠା ଆଣିଛନ୍ତି, ବହୁତ ସାରା ମିଠା, ଆଉ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ମିଠା ମିଠା ସବୁ ଆଣିଛନ୍ତି। ଖାଇଦେଲୁ କେତେଟା ଖଣ୍ଡେ। ଆଉ ବେବି ଆଜି ବହୁତ ସାରା ଖାଇଛି। ବେବି ବି ଆଜି ବହୁତ ଥକି ଯାଇଛି। ବେବି ଆଜି ବହୁତ ଲୋକଙ୍କ ସାଙ୍ଗରେ ମିଶିଛି, କେତେ ଆଣ୍ଟି ଅଙ୍କଲ, ବହୁତ ଲୋକଙ୍କ ସାଙ୍ଗରେ ମିଶିଛି। ବେବି ଆଜି ବହୁତ କିଛି ଖାଇଛି ଆଜି। ଆଉ ଖାଇକିରି ଖାଲି ସିଏ ଟାୟାର୍ଡ଼ ହେଇଛି, ଦୁମ୍ ଦୁମ୍ କରିବ। ରାତି 2ଟାରେ ଯେତେବେଳେ ମୁଁ ଶୋଇବାକୁ ଯିବି, ସେତେବେଳେ ସିଏ ବାହାରିବ। ଆଉ ଆମେ ସମସ୍ତେ ବହୁତ ଆଜି ଟାୟାର୍ଡ଼ ହେଇଛୁ। ଆମେ କେହି ବି ଆଜି ଟିକେ ରେଷ୍ଟ କରିନୁ, କାହିଁକିନା ଗେଷ୍ଟ ଉପରେ ଗେଷ୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲୁ। ଯେଉଁ ଦିଦି ଆସିଥିଲେ, ଲିଲି ଦେଇ ଆସିଥିଲେ, ଲିଲି ଦେଇ ଯେଉଁ ଆସିଥିଲେ, ସେଇଟା ପୁରା ସରପ୍ରାଇଜ୍ ଥିଲା, କିଛି ମୁଁ ଜାଣିନଥିଲି। ସସ୍ମିତା ଆସିବାଟା ମୁଁ 2 ଦିନ ପୂର୍ବରୁ ଜାଣିଥିଲି, ବଟ୍ ଏଇ ଯେଉଁ ଦେଇ ଆସିଥିଲେ, ଦେଇଙ୍କ ଆସିବାଟା ମୁଁ ଜମା ଜାଣିନଥିଲି। ଦେଇ ମାନେ ହଠାତ୍ ଫୋନ୍ କରୁଛନ୍ତି, ସିଏ ଯିବାକୁ ଇଏ ଫୋନ୍ କଲେ। ମୁଁ କହିଲି ମୋ ସାଙ୍ଗ ଡଲି ଆସିଗଲେ କି ସେଇ ଚକରେ, ମାନେ ମୁଁ କହିଲି କ'ଣ ଅର୍ଜେଣ୍ଟ ହେଲା କ'ଣ? ତାପରେ ଫୋନ୍ ଧରିଲା ବେଳକୁ ସିଏ ଆସିକି ମୋ ଘର ପାଖରେ। କ'ଣ କରିବା? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଦେଇଙ୍କୁ, ସସ୍ମିତାଙ୍କୁ ବହୁତ ବହୁତ thanks, ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଭଲ ପାଇବା ସମସ୍ତଙ୍କୁ। ଚାଲନ୍ତୁ, ମୁଁ ରହିଲି। ଆଜି ଆଉ କଥା କହିବାକୁ ପେସେନ୍ସ ନାହିଁ, ଟିକେ ରେଷ୍ଟ କରିବୁ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।